କୁନି ଶିଶୁର ଜନ୍ମଦିନରେ ପଶୁପକ୍ଷୀଙ୍କ ପାଇଁ ଗ୍ରୀଷ୍ମକାଳୀନ ସେବାର ଆରମ୍ଭ। କୁହାଯାଏ ଯେ ପୃଥିବୀରେ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି, କିନ୍ତୁ ଆଜିର ଦିନରେ ମଣିଷ ନିଜର ସ୍ୱାର୍ଥ ପାଇଁ ବୃକ୍ଷଠାରୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତଙ୍କର ଘାତକ ସାଜିଛି। କୁନି ଶିଶୁର ଜନ୍ମଦିନରେ ପଶୁପକ୍ଷୀଙ୍କ ପେଟ କଥା ବୁଝିବା ଓ ସେମାନଙ୍କର ବଞ୍ଚିବାର ବ୍ୟବସ୍ଥା କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବନ୍ଧୁମାନେ। କେନ୍ଦ୍ରାପଡ଼ା ଜିଲ୍ଲା ଗୁଣୁପୁର ପଟଣାର ସଞ୍ଜୀବ କୁମାର ତରାଇଙ୍କ ଶିଶୁକନ୍ୟା ପ୍ରୀତି ସମ୍ପୂର୍ଣ୍ଣାର ପଞ୍ଚମ ବାର୍ଷିକ ଜନ୍ମଦିନରେ ଏପରି ଘଟଣା ଦେଖିବାକୁ ମିଳିଛି। ନିମନ୍ତ୍ରଣ ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସହ ଅନ୍ୟ ବନ୍ଧୁମାନେ ଶ୍ରୀ ତରାଇଙ୍କ ଘରେ ପହଞ୍ଚି ପ୍ରୀତି ସମ୍ପୂର୍ଣ୍ଣାକୁ ଆଶୀର୍ବାଦ କରିବା ସହିତ ଏକ ନିଆରା ଉପହାର ପ୍ରଦାନ କରିଥିଲେ। ଶିଶୁ କନ୍ୟାଟିକୁ କିଛି ମାଟି ପାତ୍ର ଉପହାର ପ୍ରଦାନ କରିବା ସହ ଉକ୍ତ ପାତ୍ରଟିକୁ ଛାତ ଉପରେ ସଜାଡ଼ି ରଖିବା ସହ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଓ ପାନୀୟ ଦେବାକୁ ପ୍ରୀତି ସମ୍ପୂର୍ଣ୍ଣାକୁ ପ୍ରଶିକ୍ଷଣ ଦେଇଥିଲେ। ଯେଉଁ ବୟସରେ ଶିଶୁଟି ଦୁଷ୍ଟାମି କରିବା କଥା, ସେହି ବୟସରେ ଶିଶୁଟି ପଶୁପକ୍ଷୀଙ୍କର ସାଥୀ ପାଲଟି ଯାଇଛି। ପ୍ରତ୍ୟହ ସକାଳୁ ଉଠି ଆଗ ପଶୁପକ୍ଷୀମାନଙ୍କ ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା ଶିଶୁର ଅଭ୍ୟାସରେ ପଡ଼ିଯାଇଛି। ଏହା ସମାଜ ପାଇଁ ନୂତନ ଉଦାହରଣ ବୋଲି କିଛି ବୟସ୍କ ଗ୍ରାମବାସୀ ମତ ରଖିଛନ୍ତି। ଗ୍ରୀଷ୍ମ ଋତୁ ହୋଇଥିବା ଯୋଗୁଁ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଜଳ ବ୍ୟବସ୍ଥା କରିବା ସହିତ ପ୍ରୀତି ସମ୍ପୂର୍ଣ୍ଣାର ଆଶୀର୍ବାଦ ନିମନ୍ତେ ସତେ ଯେପରି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। କେବଳ ଦୁଃଖୀ ଅସହାୟମାନଙ୍କ ସେବା ନୁହେଁ, ବରଂ ପଶୁପକ୍ଷୀଙ୍କର ଓ ଗଛଲତାଙ୍କର ଆତ୍ମାକୁ ଚିହ୍ନି ତାଙ୍କର ବନ୍ଧୁ ସାଜିବା ସହ ଆଗାମୀ ପିଢ଼ି ପାଇଁ ସମାଜ ରକ୍ଷକ ସୃଷ୍ଟି କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏକ ଉଦାହରଣ ସୃଷ୍ଟି କରିଛି ବୋଲି ପଣ୍ଡିତ ପ୍ରମୋଦ ତ୍ରିପାଠୀ ମତ ଦିଅନ୍ତି। ଆଜିର କାର୍ଯ୍ୟକ୍ରମରେ ସାମିଲ ଥିବା ବ୍ୟକ୍ତିମାନେ ହେଲେ କାଳନ୍ଦୀ ମଲ୍ଲିକ, ସାଗର ଜେନା, ରମାକାନ୍ତ ଦାସ, ଉତ୍କଳ କେଶରୀ ପାହାଡ଼ ସିଂ, ଅମିୟ ସାହୁ, ଚିନ୍ମୟ କୁମାର ଦାସ, ଲିଜାରାଣୀ ତରାଇ ଓ ସଞ୍ଜୀବ କୁମାର ତରାଇ।